ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। କେବଳ ସଚେତନତା ହିଁ ଏଭଳି ଏକ ମହାମାରୀରୁ ଆମେ ସମସ୍ତେ ବଞ୍ଚିପାରିବା। ତେବେ ଏହି କଥାକୁ ପ୍ରମାଣ କରି ଦେଖାଇଛି କଟକ ନରସିଂହପୁର ବ୍ଲକ, ଯାହା ଏବେ ପୁରା ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି ଜିଲ୍ଲାର ଧନୀପୁର ଗାଁ। ନରସିଂହପୁର ସଦର ମହକୁମାଠାରୁ 3 କିଲୋମିଟର ଦୂରରେ ଏହି ଗ୍ରାମଟି ଅବସ୍ଥିତ। ଗାଁରେ ପ୍ରାୟ 1500ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ପ୍ରାୟ ସମସ୍ତେ ଶ୍ରମିକ ଶ୍ରେଣୀର। ସକାଳ ପାଇଲେ ନିଜ ଜମିକୁ ଯାଇ କାମଧନ୍ଦା ସାରି ଘରକୁ ଫେରିଆସନ୍ତି।
କରୋନା ବିଷୟରେ ଆଜ୍ଞା, ଆମ ଗାଁରେ ତ ପଦାକୁ କୁଆଡ଼େ ଯିବାର ନାହିଁ କି ଆମେ କୁଆଡ଼େ ବାହାରକୁ ଯିବାର ନାହିଁ। ଆମେ ବିଲରେ ଆଜ୍ଞା ଖଟିଲୁ ସକାଳୁ 10ଟା 11ଟା, ଦିନ ସାରା ତ ଆଜ୍ଞା ଖଟୁଛୁ, ଘାସ କୁଟା ବିଲରେ ସବୁବେଳେ ଖଟୁଛୁ। ଆମ ଗାଁରେ ଏପର୍ଯ୍ୟନ୍ତ କରୋନା ନାହିଁ କି ଆମ ଗାଁକୁ କେହି ଆସିବାର ନାହିଁ। ଗୁଡ଼ିଆ ଚୋଟୁଣି ବେପାରୀ ଯେତେ କେହି ଆସିବାର ନାହିଁ କି ଆମେ କେଉଁଠିକି ଯିବାର ନାହିଁ। ଆଉ କରୋନା ବିଷୟରେ ଆମେ କିଛି ନାହିଁ କି ଆମେ ବିଷୟରେ ଜାଣିନୁ କି ଆମକୁ ଏ ବିଷୟରେ ଭୟ କରିବାର ବି ନାହିଁ। ଆମକୁ କେବଳ ଭଗବାନ ଭରସା।
ଏହି ରୋଗ ଆରମ୍ଭ ହେବା ଦିନଠାରୁ ନା ସେମାନେ କୁଆଡ଼େ ଯାଇଛନ୍ତି, ନା ସେମାନଙ୍କ ଗାଁକୁ କାହାକୁ ଆସିବାକୁ ଦେଇଛନ୍ତି। ଏପରିକି ଆଜି ଯାଏଁ ଏ ମହାମାରୀ ସେହି ଗାଁରେ ପହଞ୍ଚି ପାରିନଥିବା ବେଳେ ପ୍ରତ୍ୟେକ ଗାଁ ଓ ପ୍ରତ୍ୟେକ ମହଲରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଗାଁଟି।
ଆମେ ସମୟାନୁକ୍ରମେ ଆମେ ବିଭିନ୍ନ ଜାଗାରେ କରୁଛୁ, ଗାଁ ଗାଁରେ ଆମର ଗ୍ରାମ ପଞ୍ଚାୟତ ଗୁଡ଼ା ଯାଇକି ଆମେ କରୁଛୁ। ଆମର ସ୍ୱାବ୍ ଟେଷ୍ଟିଂ କରାଯାଉଛି ଦେଖିବା ପାଇଁ କେଉଁ ଜାଗାରେ କେତେ କ'ଣ ଆକ୍ରାନ୍ତ ହେଲେ, କେଉଁ ଜାଗାରେ କେତେ ଆକ୍ରାନ୍ତ ହେଲେ, ଆମେ ସେ ଦେଖିବା ପାଇଁକା ବିଭିନ୍ନ ଜାଗା ଆମେ କରୁଛୁ ସମୟକ୍ରମେ। ତ ଏପର୍ଯ୍ୟନ୍ତ ଜୟମଙ୍ଗଳ ଗ୍ରାମ ପଞ୍ଚାୟତର ଧନୀପୁର ଆଉ ସାନ୍ତରାପୁରରେ ଏପର୍ଯ୍ୟନ୍ତ କୌଣସି କେସ୍ ତ ଆସିନାହିଁ। ତେଣୁକରି ଆମର ଆସନ୍ତା 29 ତାରିଖକୁ ସେଇ ଜାଗାରେ କରାଯିବ, ସ୍ୱାବ୍ ପରୀକ୍ଷା କରାଯିବ। ତାପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ଯେଉଁ ଏପର୍ଯ୍ୟନ୍ତ ସେଟା କୌଣସି କେସ୍ ଆସିନି, ଆମେ ଭାବୁଛୁ ସେଟା ନିଶ୍ଚିତ ରୂପେ ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରୁଥିବେ, ନିଶ୍ଚିତ ରୂପେ ଶୃଙ୍ଖଳିତ ଜୀବନଯାପନ କରୁଥିବେ।
ଏହି ଗାଁରେ ଅତି ସରଳ ଓ ନିରୀହ ଲୋକମାନେ ବସବାସ କରୁଥିବା ବେଳେ ରୋଗ ହେଲେ ସରକାରଙ୍କର ସମସ୍ତ ନିୟମକୁ ସହଯୋଗ କରୁଥିବା ଦେଖିବାକୁ ମିଳୁଛି। ତଥାପି ସେମାନେ ହଇରାଣ ହେବା ସହିତ କେଉଁଠି ନା କେଉଁଠି ଜୀବନ ବି ହାରୁଛନ୍ତି। ତେଣୁ ସଚେତନ ରହିବା ଭଲ। ତା ସହିତ ପ୍ରତ୍ୟେକ ଦିନ ସରପଞ୍ଚ ଓ ଆଶା ଦିଦି ଯାଇ ସେମାନଙ୍କୁ ସଚେତନ କରିବା ସହ ରୋଗ ନିରୂପଣ ମଧ୍ୟ କରୁଛନ୍ତି।
ଆମେ ସବୁବେଳେ 20 ଘର ଲେଖା ସର୍ଭେ କରୁଛୁ। ଆମର କାହାର କାଶ ଥଣ୍ଡା ନାହିଁ। ସରକାର ନିୟମ ଅନୁଯାୟୀ ଆମେ ଠିକ୍ଠାକ୍ ସବୁ ଚାଲିଛି। ବିଡ଼ିଓ ବି ଆସୁଛନ୍ତି, ସବୁ ସର୍ଭେ କରିକି ଆମକୁ ଇଏ କରିକି ଯାଉଛନ୍ତି। ଆଉ ଠିକ୍ଠାକ୍ ଆମ ଗାଁରେ ସମସ୍ତେ ଅଛନ୍ତି।
ଲୋକମାନେ ଆଜି ଯାଏଁ ରୋଗ କଣ ଜାଣିନଥିବା ବେଳେ ଆମେ ରୋଗକୁ ଡରୁନାହୁଁ ବୋଲି କହିବା ସହ ସରପଞ୍ଚ ଓ ଆଶା ଦିଦିଙ୍କ ଉପରେ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
କରୋନା ଆମ ଗାଁକୁ ହଉନି କାହାକୁ କି ଆମେ ସମସ୍ତେ ଭଲ ଅଛୁ। ଥଣ୍ଡା ଜ୍ୱର କାହାକୁ କିଛି ହଉନି। ଆମ ଗାଁରେ କେହି ବାହାରକୁ ଯାଉନାହାନ୍ତି କି ବାହାରୁ କି କେହି ଆସୁନାହାନ୍ତି ଗାଁକୁ। ସମସ୍ତେ ଭଲ ଅଛନ୍ତି।
ଏପରିକି ଗ୍ରାମବାସୀଙ୍କ ପାଇଁ ଯାହା ସହାୟତାର ଆବଶ୍ୟକ ବିଡିଓ ଯୋଗାଇ ଦେଉଥିବା ବେଳେ ବିଡିଓଙ୍କୁ ଧନ୍ୟବାଦ ଦେଇଛନ୍ତି ଆଶା ଦିଦି।
ସରକାରଙ୍କ ଗାଇଡ଼ଲାଇନକୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ଗାଇଡ଼ଲାଇନ ଅନୁସାରେ ଆଉ ଲୋକମାନଙ୍କୁ ବି ତାଙ୍କ କଥା ମାନି ସେମାନେ ଚଳୁଥିବାରୁ ଲୋକମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି। ସେମାନେ ସରକାରଙ୍କର ଗାଇଡ଼ଲାଇନ ମାନିଲେ, ଦୂରତା ଅବଲମ୍ବନ କଲେ, ଆଉ ମାସ୍କ ବ୍ୟବହାର କଲେ, ଆଉ ସାନିଟାଇଜର ବ୍ୟବହାର କଲେ, ସାବୁନରେ ବାରମ୍ବାର ବି ହାତ ଧୋଇଲେ,
ମାନେ
ଲୋକମାନଙ୍କ ସଂସ୍ପର୍ଶରେ ସେତେ ଆସିଲେ ନାହିଁ। ବିଲକୁ ଗଲେ ମଧ୍ୟ ସେମାନେ ଠିକ୍ ଗାଇଡ଼ଲାଇନ ମାନିଲେ ଆଉ ଲୋକମାନଙ୍କର ସଚେତନତା ରହିଲା ଯେହେତୁ ସେଠି ସଂକ୍ରମଣ କଲା ନାହିଁ। ଗ୍ରାମବାସୀକି ବହୁତ ବହୁତ ଧନ୍ୟବାଦ, ସେମାନେ ସରକାରଙ୍କ ଗାଇଡ଼ଲାଇନ ମାନିଥିବାରୁ।
ଏହି ଗାଁଟି ସରକାରଙ୍କର ସମସ୍ତ ନିୟମ ପାଳନ କରୁଥିବା ବେଳେ ବେଶ୍ ଖୁସି ହୋଇଛନ୍ତି ବିଡିଓ ଓ ବିଧାୟକଗଣ। ଏପରିକି ଆଗାମୀ ଦିନରେ ସରକାରଙ୍କ ବିଭିନ୍ନ ଯୋଜନାରେ ସମସ୍ତ ଗ୍ରାମବାସୀଙ୍କୁ ସାମିଲ କରିବା ନେଇ ବିଡିଓ ଏବଂ ବିଧାୟକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଶୁଣନ୍ତୁ, ପ୍ରଶାସନ ଇଣ୍ଟରଭେନ୍ କରିବ, କିନ୍ତୁ ଯଦି ଗାଁ ଲୋକ ସଚେତନ ନ ରହିବେ, ସାହି ବସ୍ତି ଲୋକ ସଚେତନ ନ ରହିବେ, ତାହେଲେ ସେ ଡାକ୍ତର ଯେତେ ପାଠ ପଢ଼ାନ୍ତୁ, ପ୍ରଶାସନ ଯାହାକୁ, ତା ସୁଫଳ ମିଳିବ ନାହିଁ। ତେଣୁ ଧନ୍ୟବାଦ ସେ ଗ୍ରାମବାସୀଙ୍କୁ ଧନୀପୁର ଯେ ସେମାନେ ତାଙ୍କର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟାକୁ କୁହାଯାଉଛି ତାକୁ ରଖିଛନ୍ତି ଏବଂ ସେମାନଙ୍କୁ କୋଭିଡ଼ ଛୁଇଁନି। ସେମାନେ ସଂଯମତା ଆଚରଣ କରୁଛନ୍ତି। ଗାଁରୁ ଯିଏ ଗଲେ କିଣିକି ବାହାରୁ ଲୋକ ଜଣେ ଯାଉଛି ଆଣୁଛନ୍ତି। ଏଇଟା ମୁଁ ଯାହା ଶୁଣିଛି, ସେ ଯଦି ଠିକ୍ ହୁଏ ତାହେଲେ ତାକୁ ଅଭିନନ୍ଦନ ସେ ଗ୍ରାମବାସୀଙ୍କ ସଚେତନତା ନିଶ୍ଚୟ ଅନ୍ୟମାନଙ୍କୁ, ଅମାନିଆମାନଙ୍କୁ, ସେମାନଙ୍କୁ ସଚେତ କରେ। ଯେଉଁମାନେ କଣ୍ଟିନ୍ୟୁଅସ୍ ଗ୍ରୀନ୍ ଜୋନ୍ରେ ରହିଛନ୍ତି ତାଙ୍କୁ ଆମେ ଫେଲିସିଟେଟ୍ କରିବା ପରେ ପରେ ଅନ୍ୟମାନଙ୍କୁ ଉତ୍ସାହିତ ଅନ୍ୟମାନେ ହେବେ।
ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରି ନିଜେ ନିରୋଗ ରହିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ଏହି ଗାଁ। ତେବେ ଏହି ଛୋଟ ଗାଁକୁ କେବେ ସରକାରଙ୍କ ଧ୍ୟାନ ପଡ଼ିବ ଏବଂ କେବେ ପୁରସ୍କୃତ କରାଯିବ, ତାହା ଦେଖିବାକୁ ବାକି ରହିଲା।
ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟମଙ୍ଗଳ ଗ୍ରାମ ପଞ୍ଚାୟତର ଧନୀପୁର ଗ୍ରାମରେ, ଯେଉଁଠି ଦେଖିବାକୁ ମିଳୁଛି ଏଠି କରୋନା ଜମା ଆସିନାହିଁ। ଲୋକମାନେ ବହୁତ ସଚେତନ ଅଛନ୍ତି। ଚାଷୀ ମୂଲିଆ ଲୋକ ହେଲେ ବି ନିଜକୁ ସଚେତନ ରଖୁଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି। ତ ଦେଖାଯାଉ, ନରସିଂହପୁର ବ୍ଲକର ଏଇ ଛୋଟିଆ ଗ୍ରାମଟି ତାଙ୍କର ପ୍ରଚେଷ୍ଟା ସତ୍ତ୍ୱେ କରୋନା ଏପର୍ଯ୍ୟନ୍ତ ତାଙ୍କୁ ଛୁଇଁ ପାରିନାହିଁ। ଯାହା ହେଉ, ଖୁସି ଲାଗିଲା। ଦେଖିବାକୁ ବାକି ରହିଲା ନରସିଂହପୁର ପ୍ରଶାସନ ଏ ଗାଁକୁ କେବେ ଆସି ତାଙ୍କର କଥା ବୁଝୁଛନ୍ତି। ନରସିଂହପୁରରୁ ବିନୋଦ ନନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।